କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସିତିଗୁଡ଼ା ଗ୍ରାମ ପଞ୍ଚାୟତର ଗୋସିକିଆଠାରେ ରହିଛି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ଉପକେନ୍ଦ୍ର। କିନ୍ତୁ ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ରୋଗୀଙ୍କ କାର୍ଯ୍ୟରେ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସରକାରଙ୍କ ଏହି ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁବେଳେ ଚାବି ପଡୁଛି, ଯାହାଫଳରେ କି ଆଖପାଖର ଗ୍ରାମର ଏବଂ ସ୍ଥାନୀୟ ଜନସାଧାରଣ ଝାଡ଼ା, ବାନ୍ତି, ଜ୍ୱର, କାଶ, ପେଟ ବଥା ହେଲେ ଗାଡ଼ି ଖର୍ଚ୍ଚ କରି ନୂଆଗାଁ ବ୍ଲକ କିମ୍ବା ସିତିଗୁଡ଼ାକୁ ଯିବାକୁ ପଡ଼େ। ଗର୍ଭବତୀ ମହିଳାମାନେ ନୂଆଗାଁ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଠାରେ ପୋଷ୍ଟିଂ ହୋଇଥିବା ସିଏଚ୍ଓ ଏବଂ ଏଏନ୍ଏମ୍ ଦିଦି ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନ ରହି ସିତିଗୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଫୋନ୍ ମାଧ୍ୟମରେ ଏଏନ୍ଏମ୍ ଏବଂ ସିଏଚ୍ଓ ରୂପାଲ ସିଂ ଦିଦିକୁ ଗୋସିକିଆ ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ କାହିଁକି ଚାବି ପଡୁଛି, ଲୋକମାନେ କାହିଁକି ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ବୋଲି ପଚାରିବାରୁ ସେ ଗୋସିକିଆ କ୍ୱାର୍ଟର ଭଲ ନାହିଁ, ପାଣି, ବିଦ୍ୟୁତ୍, ପାଇଖାନାର ସୁବିଧା ନଥିବାରୁ ସେଠା ସେ ରହୁନାହାନ୍ତି। ଏ ବିଷୟରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇ ସିତିଗୁଡ଼ାଠାରେ କାର୍ଯ୍ୟ କରୁଛନ୍ତି ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି। କିନ୍ତୁ ଲୋକମାନେ ଏହାକୁ ଖଣ୍ଡନ କରିବା ସହିତ ଦିଦି ରହିବାକୁ ପାଣି, ବିଦ୍ୟୁତ୍, ଲାଟ୍ରିନ୍ର ସୁବିଧା କରାଯାଇଛି, କିନ୍ତୁ ସେ ଏଠାରେ ନ ରହି ସିତିଗୁଡ଼ାଠାରେ ନିଜ ସୁବିଧା ପାଇଁ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗାଁରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଆଉ ସେଇଠି ଏନ୍ଏମ୍ ଦିଦି ରହୁନାହାନ୍ତି। ରହିଲେ ଆମ ଗାଁ ପାଇଁ ଆଉ ସମସ୍ତଙ୍କ ପାଇଁ ବି ଭଲ ହେଇଥାନ୍ତା। କାହିଁକି ନା ଆଉ ରାତି ଅଧରେ ଝାଡ଼ା ହେଉଛି, ବାନ୍ତି ହେଉଛି, ଆମେ ଅଟୋ ଗୋଟେ ଭଡ଼ା କରିକି ଯାଉଛୁ ସିତିଗୁଡ଼ା କ୍ଲିନିକ୍କୁ, ରାତିରେ ଉଠାଉଛୁ, ନୂଆଗାଁ ଆଉ ସ୍ୱାସ୍ଥ୍ୟ ମେଡ଼ିକାଲକୁ ଯାଉଛୁ। ବହୁତ ସମସ୍ୟା ହେଉଛି ଆମକୁ। ଆଉ ଯଦି ଅସୁବିଧା ହେଲା, ସେଇଠି ଡକ୍ଟର ନାହାନ୍ତି ବୋଇଲେ ଯାଉଛୁ ଆମେ କ୍ଲିନିକ୍ ପାଖକୁ, ରାତିରେ ତାଙ୍କର ଘର ଦ୍ୱାର ବାଡ଼େଇକି ଆମେ ଉଠେଇକି ମେଡ଼ିସିନ କିଣିକି ଆଣୁଛୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ ଦିଦି ଆମର ତ ଏଇଠି ସେଣ୍ଟରରେ ତାଙ୍କେ ରହିଲେ ଆମ ପାଇଁ ବହୁତ ଉପକାର ହେଇଥାନ୍ତା, ଆମେ ସ୍ୱାସ୍ଥ୍ୟ ସେବା ପାଇଥାନ୍ତୁ। ଆଉ ସେଥିପାଇଁ ଆଉ ସରକାରକୁ ବି ଅନୁରୋଧ କରୁଛୁ, ସ୍ୱାସ୍ଥ୍ୟ ଦିଦିଙ୍କୁ, ଯେଉଁ ଇଏ ଏନ୍ଏମ୍ ଦିଦିଙ୍କୁ ଆମ ସେଣ୍ଟରରେ ଏକା ରହିବା ପାଇଁ କହିଲେ ଭଲ ହେଇଥାନ୍ତା। ବୋଧେ କୁହାହେଇଛି, ଗାଁରୁ କୁହାହେଇଛି। ଆଉ ମଝିରେ ତାଙ୍କେ ରହିବା ପାଇଁ ବି ସାମାନ ଆଣିକି ରହିଲା ଭଳିଆ ବ୍ୟବସ୍ଥା କରିଥିଲେ, କିନ୍ତୁ କ'ଣ ଅସୁବିଧା ହେଲା ସେତିକି ବି ଆମେ ଜାଣିପାରିନୁ। ଆଉ ଅସୁବିଧା ହେଲେ ବି ଏଠି ରହିଲେ ତାଙ୍କର ତ କିଛି ଅସୁବିଧା ହେବ ନାହିଁ, ଗାଁ ଲୋକ ବି ତାଙ୍କର ସେବା କରିବେ। ଆଉ ଅନ୍ୟମାନେ ଆସିକି ଏଠି ରହୁଛନ୍ତି, ଅନ୍ୟ ଦୂର ଦୂରାନ୍ତରୁ ଆସିକି ବିଭିନ୍ନ ସେବା କାର୍ଯ୍ୟରେ ଆସିକି ସେମାନଙ୍କର କିଛି ଅସୁବିଧା ହେଉନାହିଁ। ଆଉ ଦିଦିଙ୍କର ବି ଅସୁବିଧା ତ କିଛି ହେଇନଥାନ୍ତା।
ଏ ସମ୍ପର୍କରେ ନୂଆଗାଁ ମେଡିକାଲ ଅଫିସରଙ୍କୁ ଫୋନ୍ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଆଗାମୀ ଦିନରେ ଯଦି ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଖୋଲା ନଯାଏ, ତାହେଲେ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଇ କସିକିଆରେ ଏନ୍ଏମ୍ ଦିଦି ରହିବା ନିହାତି ଦରକାର, କିନ୍ତୁ ରହୁନାହାନ୍ତି। ରହିଲେ ଆମକୁ ଭଲ। କେବେ ବି ରହୁନାହାନ୍ତି ସାର୍। ଆଉ ଆସିକି ଯେଉଁଦିନ ମିଟିଂ ହେବ କି ଇଞ୍ଜେକ୍ସନ୍ ପତ୍ର ଦିଆହେବ ମାଆମାନଙ୍କୁ, ସେଦିନ ଆସୁଛନ୍ତି, ଯାଉଛନ୍ତି।
ଏଠି ରହିଥିଲେ ଭଲ ହେଇଥାନ୍ତା, କାହିଁକି ଆମର ଔଷଧ ପତ୍ର ବେଶୀ ନିଅଣ୍ଟ ହେଉଛି। ସେଥିପାଇଁ ନୂଆଗାଁ ଯାଉଛୁ, ସେତିଗୁଡ଼ା ଯାଉଛୁ, ଏପଟେ ସେପଟେ ଦୌଡ଼ି ଦୌଡ଼ି ମରୁଛୁ। ସେଥିପାଇଁ ଏଠି ରହିବାର ବେଶୀ ଭଲ ହେଇଥାନ୍ତା। ନାଇଁ ଆଜ୍ଞା, କିଛି ରହୁନାହାନ୍ତି। ସେଥିପାଇଁ ମୁଁ ଦୁଇଥର ନା ତିନିଥର ଗଣ୍ଡଗୋଳ କରିଥିଲି ତାହାକୁ। କାହିଁକି ଘର ତିଆରି ହେଲା, ତାପରେ କାହିଁକି ଘର ତିଆରି ହେଇକରି କେବେ ମଧ୍ୟ ଆସୁନ ତୁ, କାହିଁକି ଆସୁନାହିଁ? ବେଶୀ ଔଷଧ ପତ୍ର ଆମକୁ ବେଶୀ ନିଅଣ୍ଟ ହେଉଛି। ସେଥିପାଇଁ ବୋଲିକି ମୁଁ ଦୁଇଥର ଗଣ୍ଡଗୋଳ କରିଥିଲି।
ଆଚ୍ଛା, କ'ଣ କହିଥିଲେ ସିଏ?
ସେ ନାଇଁ, ତମ ଲାଟ୍ରିନ୍ କରିଦିଅ, ମୁଁ ଆସିବି କହିଲା। ଲାଟ୍ରିନ୍ କରିଦେଲୁ। ତାପରେ କରେଣ୍ଟ ନାହିଁ ବୋଲେ କରେଣ୍ଟ ପଶାଇ ଦେଲୁ, ହେଲେ ମଧ୍ୟ ଏଠି ରହିପାରିଲା ନାହିଁ ସିଏ। ଆଉ ତାପରେ ଗଲା। ତାପରେ ଏବେ ମଧ୍ୟ ଦେଖା ଦର୍ଶନ ହେଉନାହିଁ ସିଏ। ସେଥିପାଇଁ ଏପଟେ ବାଲିଗୁଡ଼ା ଯାଉଛୁ, ନୂଆଗାଁ ଯାଉଛୁ, ସିତିଗୁଡ଼ା ଯାଉଛୁ। ବେଶୀ ମେଡ଼ିସିନ ଆମ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି।
କ'ଣ ବର୍ତ୍ତମାନ ସରକାର ପାଖରେ କ'ଣ ଦାବି ରଖୁଛନ୍ତି?
ସରକାର ପାଇଁ ଆମେ ଦାବି ରଖିଥିଲୁ ଆଜ୍ଞା, ଏନ୍ଏମ୍ ଦିଦି ଆସୁ ବୋଲିକରି ଆମେ ଦେଇଥିଲୁ ଆମେ କାଗଜପତ୍ର। ତାପରେ ନାଇଁ, ରହିବ ବୋଲି କହିଲା, ତାପରେ ରହିଲା ନାହିଁ। କାହିଁକି ରହୁନାହିଁ, ସେଥିପାଇଁ ମଧ୍ୟ ଗାଁ କମିଟି କରି କରି ମଧ୍ୟ କେତେ ଥର ଯାଇଥିଲୁ ଆମେ।
ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।